ଚିଠି ଲେଖିଛନ୍ତି।
ଯାହା ସଟଡାଉନ ପାଇଁ ଯେଉଁ ବାଲେଶ୍ୱର ଜିଲ୍ଲା ଘୋଷଣା କରାଗଲା, ଇଏ ବାଲେଶ୍ୱର ଜିଲ୍ଲାବାସୀଙ୍କ ପ୍ରତି ଉପହାସ। ଏ ଘୋଷଣା ଯଥାର୍ଥ ନୁହେଁ। ବାଲେଶ୍ୱର ସମଗ୍ର ଓଡ଼ିଶାରେ ଆମେ ତ ସଟଡାଉନକୁ ଆଜି ପର୍ଯ୍ୟନ୍ତ ମାନି ଆସିଛୁ ଏବଂ ଆହୁରି ମଧ୍ୟ ଏ ମାସ ସାରା ଯେଉଁ ସଟଡାଉନ ଘୋଷଣା କରାଯାଇଛି, ଏଇଟା ଯଥାର୍ଥ, ଏହାକୁ ଆମେ ସମର୍ଥନ କରୁଛୁ। କିନ୍ତୁ ସବୁଠୁ ଦୁଃଖର ବିଷୟ, ଆମର ରାଖୀ ପୂର୍ଣ୍ଣିମା ସୋମବାର, ତା ପାଇଁ ସମଗ୍ର ଓଡ଼ିଶାରେ ରିଲାକ୍ସେସନ୍ ହେଇଛି 5ଟାରୁ 1 ପର୍ଯ୍ୟନ୍ତ ସଟଡାଉନ। ଯେଉଁଠି ହାଏଷ୍ଟ ଯେଉଁଠି ହେଇଛି ମାନେ ସଂକ୍ରମଣ, ସେଠି ମଧ୍ୟ ରାଜ୍ୟ ସରକାରଙ୍କ ଘୋଷଣା କାର୍ଯ୍ୟକାରୀ ହେଇଛି। ବାଲେଶ୍ୱର ଜିଲ୍ଲାରେ କାର୍ଯ୍ୟକାରୀ ନ ହେବାର କାରଣ କ'ଣ? ଏଇଠି ପାଖ ମୟୂରଭଞ୍ଜ ଜିଲ୍ଲାରେ ଆଜି ସକାଳ 5ଟାରୁ ଦିନ 1 ପର୍ଯ୍ୟନ୍ତ ରିଲାକ୍ସେସନ୍ ହେଇଛି। ତାଙ୍କର ଆଜି 39 ଜଣ ହେଇଛନ୍ତି ଏଫେକ୍ଟେଡ୍, କୋଭିଡ଼ର ଆସିଛି ରିପୋର୍ଟ। ଆମର ହେଇଛନ୍ତି 29 ଜଣ ଆଜି। ତାହେଲେ ତାଙ୍କର ଗୋଟେ ଘୋଷଣା କରିପାରିଲେ, ଆମର କାହିଁ ଘୋଷଣା ହେଲାନି? ଓଡ଼ିଶାରେ, ସମଗ୍ର ଓଡ଼ିଶାରେ ଯେଉଁଟା ଚିଫ୍ ସେକ୍ରେଟାରୀ କାଲି ଘୋଷଣା କଲେ, ଅଧିକାଂଶ ଜିଲ୍ଲା କାର୍ଯ୍ୟକାରୀ କଲାବେଳେ ଆମ ଜିଲ୍ଲା କାର୍ଯ୍ୟକାରୀ ନ ହେବାର କାରଣ କ'ଣ? ଆମଠୁ ଅଧିକ ଯେଉଁଠି ସଂକ୍ରମଣ ଆଜି ହେଇଛି, ସେଠି ସେମାନେ ଖୋଲିଛନ୍ତି, ଆମ ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜ। ଆମ ପ୍ରତି ଏଇଟା ଉପହାସ ଏବଂ ବାଲେଶ୍ୱର ଜିଲ୍ଲାବାସୀଙ୍କ ପ୍ରତି ଏଇଟା ଅନ୍ୟାୟ। ଆମର ଧର୍ମ ଭାବନା ମୂଳରେ ଏଇଟା କୁଠାରଘାତ। ଆମେ ଗୋଟେ ଫଙ୍କସନ୍ ପାଳନ କରିବା, ଆମେ 2 ଦିନ ଯେତେବେଳେ ରାଜ୍ୟ ସରକାର ଆମକୁ ରିଲାକ୍ସେସନ୍ କଲେ, ସେ ଜାଣିକି ଆମେ ତ କହିନଥିଲୁ ରାଜ୍ୟ ସରକାର ରିଲାକ୍ସେସନ୍ କଲେ, ସେ ତାଙ୍କର ସ୍ୱମୋଟୋ ବିଚାର କରି କରିଥିଲେ। କରିସାରିଲା ପରେ ଆମେ ରିଲାକ୍ସେସନ୍ଟା ଆମେ ବାଲେଶ୍ୱର ଜିଲ୍ଲା ଲୋକ ଉପଭୋଗ କରିପାରିବାନି, କ'ଣ କାରଣଟା ଅଛି? ୟା ପଛରେ ଯଥାର୍ଥତା କିଛି ନାହିଁ। ମୁଁ ଆଶା କରୁଛି, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଖଣ୍ଡେ ଚିଠି ଲେଖିଛି ଏ ବିଷୟରେ, କପି ଦେଇଛି ଚିଫ୍ ସେକ୍ରେଟାରୀକି ଏବଂ Covid secretary, principal secretary in charge ଯିଏ ଅଛନ୍ତି ମଧୁସୂଦନ ପାଢ଼ୀ, ତାଙ୍କୁ ଦେଇଛି କପି ଏବଂ ବାଲେଶ୍ୱର କଲେକ୍ଟର ବାଲେଶ୍ୱରକୁ କପି ଦେଇଛି, ନେଟ୍ରେ ପଠେଇଛି। ବାସ୍ତବିକ ଏଇଟା ବାଲେଶ୍ୱର ଜିଲ୍ଲା ପ୍ରତି ଦୁଃଖଦ ଘଟଣା। ମୋ ପ୍ରତି କେବଳ ନୁହେଁ, ମୁଁ ସମଗ୍ର ଜିଲ୍ଲାବାସୀଙ୍କ ମନରେ ଯେଉଁ ଦୁଃଖ ହେଇଛି, ଏ ଏକ ବଳଭଦ୍ରଙ୍କର ଉତ୍ସବ, ଚାଷୀମାନଙ୍କ ମନରେ ଦୁଃଖ ଦେଇଛି ଏ ଘଟଣା ଏବଂ ଆହୁରି ମଧ୍ୟ ଦୁଃଖ ଦେଇଛି। ଛୋଟ ଛୋଟ ପିଲା, ଯୁବକ ଯୁବତୀ, ସେମାନେ ମଧ୍ୟ ରାକ୍ଷୀ ଉତ୍ସବ ପାଳନ କରିପାରିବା ପାଇଁ ପ୍ରସ୍ତୁତ ହେଇପାରିଲେନି ଏବଂ ତାଙ୍କୁ ମାନେ ପୁରା ଶନିବାର ରବିବାର ଫୁଲ୍ ଲକଡାଉନରେ ରଖାଗଲା ଏବଂ 24 ଘଣ୍ଟା ଲକଡାଉନ, ଘରୁ ବାହାରି ପାରିବେନି, ଏ ସଟଡାଉନ। ଏହା ସବୁଠୁ ଦୁଃଖଦ କାହାଣୀ। ମୁଁ ତଥାପି ଅନୁରୋଧ କରୁଛି ଯେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ଚିଫ୍ ସେକ୍ରେଟାରୀ ମହୋଦୟଙ୍କୁ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ଆମର ଯେଉଁ ଇନଚାର୍ଜ କୋଭିଡ ମହୋଦୟଙ୍କୁ, ସେମାନେ ଚଞ୍ଚଳ ପୁନର୍ବିଚାର କରି ଶୀଘ୍ର ସଟଡାଉନ ମାନେ ରିଲାକ୍ସେସନଟା ଯେଉଁ ଆଜି ଏବଂ କାଲି ପାଇଁ ସକାଳ 5ଟାରୁ ଏବଂ ଦିନ 1 ପର୍ଯ୍ୟନ୍ତ ତାକୁ ଦିଅନ୍ତୁ ଏବଂ କାର୍ଯ୍ୟକାରୀ କରାନ୍ତୁ। ଏଇଟା ଯଦି କାର୍ଯ୍ୟକାରୀ ନ କରନ୍ତି, ତାହେଲେ ବାଲେଶ୍ୱର ଜିଲ୍ଲାବାସୀଙ୍କ ମନରେ ଦୁଃଖ ଏବଂ କ୍ରୋଧ ମଧ୍ୟ ରହିବ। ଚେଷ୍ଟା ଚାଲିବ।